ବେଙ୍ଗାଲୁରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିବା ଏକ ଯାତ୍ରୀବାହୀ ବିମାନ କେମିତି ବର୍ଷା ପବନ ଯୋଗୁଁ ମଝି ଆକାଶରେ ଚକର କାଟିଥିଲା ଆଉ ଭୁବନେଶ୍ୱରରେ ଅବତରଣ କରି ନପାରି ଲକ୍ଷ୍ନୌ ଏୟାରପୋର୍ଟରେ ଜରୁରୀ ଅବତରଣ କଲା, ସେ ଘଟଣା ଏବେ ସାମ୍ନାକୁ ଆସିଛି। କାଳବୈଶାଖୀ ଯୋଗୁଁ ପାଗ ଖରାପ ଥିବାରୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ବିମାନକୁ ଅନୁମତି ମିଳିଲା ନାହିଁ। ଲକ୍ଷ୍ନୌ ଏୟାରପୋର୍ଟକୁ ରୁଟ୍ ଡାଇଭର୍ଟ କରି ଦିଆଗଲା। ବିମାନଟି ଅଧା ବାଟରୁ ରୁଟ୍ ବଦଳାଇ ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ପାଗ ଭଲ ହେବା ପରେ ପୁଣି ଭୁବନେଶ୍ୱର ଉଡ଼ାଣ ଭରିଥିଲା।
ଆକାଶ ଏୟାରର ଏହି ଫ୍ଲାଇଟ୍ଟି ବେଙ୍ଗାଲୁରୁରୁ ଭୁବନେଶ୍ୱରକୁ ଆସୁଥିଲା, ଯାହା ସନ୍ଧ୍ୟା ସମୟରେ ପ୍ରାୟ 7:15, 7ଟା ସମୟରେ ଅବତରଣ କରିବାର ଥିଲା, କିନ୍ତୁ କାଳବୈଶାଖୀର ପ୍ରଭାବ ଯୋଗୁଁ ତାହା ଅବତରଣ କରିପାରିନଥିଲା।
Flight number QP1503, ସ୍ଥାନ ବେଙ୍ଗାଲୁରୁ ଏୟାରପୋର୍ଟ, ସମୟ ବୁଧବାର ସନ୍ଧ୍ୟା 5ଟା 50 ମିନିଟ୍। ବିମାନରେ ଥିଲେ 194 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର। ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ QP1503। ବିମାନଟି ବେଙ୍ଗାଲୁରୁ ବିମାନ ବନ୍ଦରରୁ ଉଡ଼ାଣ ଭରିବାର 2 ଘଣ୍ଟା 15 ମିନିଟ୍ ପରେ, ଅର୍ଥାତ୍ ରାତି 8ଟା 5 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା। କିନ୍ତୁ ହଠାତ୍ ଭୁବନେଶ୍ୱରରେ ପାଗ ବଦଳି ଯାଇଥିଲା, ମାଡ଼ି ଆସିଥିଲା ବର୍ଷା ପବନ। ତେଣୁ ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ପାଇଁ ଅନୁମତି ଦେଇନଥିଲେ କର୍ତ୍ତୃପକ୍ଷ। ମଝି ଆକାଶରେ ବହୁ ସମୟ ଧରି ବିମାନକୁ ଚକ୍କର କାଟିବାକୁ ପଡ଼ିଥିଲା। କିଛି ଗୋଟେ ଅଘଟଣ ଆଶଙ୍କା କରି ବିମାନ ଭିତରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ, କାରଣ ଲ୍ୟାଣ୍ଡିଂ ଅନୁମତି ନ ମିଳିବାରୁ ବିମାନଟି ଆକାଶରେ ପ୍ରାୟ ଅଧଘଣ୍ଟାଏ କାଳ ଚକ୍କର ମାରିସାରିଥିଲା। ଯାତ୍ରୀମାନଙ୍କ ଭିତରେ ଆଶଙ୍କା ବଢ଼ି ଚାଲିଥିଲା, ଏବେ କ'ଣ ହେବ, କେଉଁଠି ଅବତରଣ କରିବ ଫ୍ଲାଇଟ୍। ରାତି ପ୍ରାୟ 8ଟା 40 ବେଳକୁ ବିମାନକୁ ନିର୍ଦ୍ଦେଶ ଦିଆଯାଇଥିଲା ଲକ୍ଷ୍ନୌ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ।
भुवनेश्वर में मौसम खराब होने के चलते फ्लाइट वहां लैंड नहीं कर सकी, जिसके बाद उसे लखनऊ एयरपोर्ट पर डाइवर्ट किया गया। लेकिन इसी दौरान रास्ते में विमान का ईंधन भी तेज़ी से कम होने लगा। इसको देखते हुए पायलट ने तुरंत लखनऊ एटीसी को अलर्ट भेजा। सूचना मिलते ही एयरपोर्ट प्रशासन एक्टिव हो गया और फुल इमरजेंसी घोषित कर दी।
ଭୁବନେଶ୍ୱରରୁ ଲକ୍ଷ୍ନୌକୁ ଡାଇଭର୍ଟ ହେଲା ଫ୍ଲାଇଟ୍। ଏମର୍ଜେନ୍ସି ଲ୍ୟାଣ୍ଡିଂ ସୂଚନା ମିଳିବା ପରେ ଯଦିଓ ଯାତ୍ରୀମାନେ ଟିକିଏ ଆଶ୍ୱସ୍ତି ହୋଇଯାଇଥିଲେ, କିନ୍ତୁ ଯେ ପର୍ଯ୍ୟନ୍ତ ବିମାନଟି ସୁରକ୍ଷିତ ଅବତରଣ କରିନାହିଁ, ଯାତ୍ରୀମାନଙ୍କ ଭିତରୁ ଭୟ ଯାଇନଥିଲା। ରାତି 9ଟା 2 ମିନିଟ୍ରେ ଲକ୍ଷ୍ନୌ ଏୟାରପୋର୍ଟରେ ଜରୁରୀ ଘୋଷଣା ପରେ ପ୍ରାୟ 2 ମିନିଟ୍ ଭିତରେ ବିମାନ ବନ୍ଦର ପ୍ରସ୍ତୁତ ହୋଇଯାଇଥିଲା। ଏହାର ପ୍ରାୟ 15 ମିନିଟ୍ ପରେ ରାତି 9ଟା 21ରେ ଲକ୍ଷ୍ନୌ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା ଫ୍ଲାଇଟ୍। ଆଉ ଯାତ୍ରୀମାନେ ଏକ ବଡ଼ ଅଘଟଣରୁ ବର୍ତ୍ତିଥିବା ଅନୁଭବ କରି ଆଶ୍ୱସ୍ତି ହୋଇଥିଲେ।
रात करीब 9:21 पर विमान की सुरक्षित लैंडिंग कराई गई। आपको बता दें कि फ्लाइट में 194 यात्री और क्रू मेंबर्स सवार थे। बाद में विमान को दोबारा से ईंधन भर के भुवनेश्वर में मौसम सामान्य होने के बाद में रवाना किया गया, जिसके बाद में विमान रात करीब 12 बजे सही सलामत भुवनेश्वर पहुंच गया।
ଏଥର ଭୁବନେଶ୍ୱର ଏୟାରପୋର୍ଟକୁ ଗ୍ରୀନ୍ ସିଗ୍ନାଲକୁ ଥିଲା ଅପେକ୍ଷା। ପାଗ ସୁଧୁରିବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ ପାଇଁ ସୂଚନା ଆସିଥିଲା। ରାତି ପ୍ରାୟ 10:30 ବେଳକୁ ଲକ୍ଷ୍ନୌ ଏୟାରପୋର୍ଟରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିଲା ଫ୍ଲାଇଟ୍ QP1503। ଝଡ଼ବର୍ଷା ସମ୍ପୂର୍ଣ୍ଣ ଭାବେ ଥମିଯାଇଥିବାରୁ ରାତି 12ଟା 2 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଥିଲା। ଆଉ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିଲେ। ଲକ୍ଷ୍ନୌରୁ ନିତ୍ୟା ଦୀକ୍ଷିତଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।